ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଠାକୁରକୁ ଯାହା ମନସ୍କାମନା ମାଗିବ ପୂରଣ ହୁଏ। Hey guys, welcome back to my YouTube channel Explore Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ହୋପ୍ କି ପୂର୍ବ ବ୍ଲଗ୍ ଆପଣ ସମସ୍ତେ ଦେଖିଥିବେ। ଆଣ୍ଡ ସେଇ ବ୍ଲଗ୍ରେ ମୁଁ କହିଥିଲି କି ୟା ପର ବ୍ଲଗ୍ରେ ଲକ୍ଷ୍ମୀ ପୂଜା ବ୍ଲଗ୍ ଆସିବ, ବଟ୍ ଢେଙ୍କାନାଳର, ବଟ୍ ଯାଇ ହେଲାନି ଆଉ ଢେଙ୍କାନାଳ, ଯେହେତୁ ବାତ୍ୟା ଫାତ୍ୟା ହେଲା, ସବୁ ଫିଟେଇ ଫୁଟା ଦେଲେ, ତ ଆମେ ଆଉ ଘରୁ ଯାଇନୁ। ଭସାଣି ଦେଖି ଯାଇଥିଲି, ବଟ୍ ସେଇଟା କପିରାଇଟ୍ ବାଜିବ ବୋଲି ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିନି। ବଟ୍ ସେଇଟା ଗୋଟେ ବ୍ଲଗ୍ଟେ ହେଇପାରିଥାନ୍ତା, ବଟ୍ କରିନି, ଛାଡ଼। ତ ଆଜି ଆମେ ବାହାରିଛୁ ଯିବା ପାଇଁ ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର ଢେଙ୍କାନାଳର। କେଉଁଠି ଯିବି ଜାଣିନି, ତ ଚାଲ ଯିବା ଦେଖିବା। ଆଣ୍ଡ ଏଇଟା କାର୍ତ୍ତିକ ମାସ ଚାଲିଛି, ତ ସବୁ ଶିବ ମନ୍ଦିରରେ ପୁରା ଯାତ୍ରା ଟାଇପ୍ର ହେଉଥିବ। ଆଣ୍ଡ ସେଇଠି ବି ବହୁତ ଭିଡ଼ ଥିବ। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, ବଟ୍ ଭିଡ଼ିଓକୁ କଣ୍ଟିନ୍ୟୁ କର, ଦେଖାଉଛି ପଶ୍ଚିମେଶ୍ୱର ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର। ଅଲରେଡ଼ି ଗାଡ଼ିରେ ବସି ସାରିଲେ ନା। ଏଇଟା ଦେଖ ଆମ ଗାଁର ଭିଉ। ଚାଲ ଯିବା ଡାଇରେକ୍ଟ ମନ୍ଦିରକୁ। ଆଣ୍ଡ ସେଇଠି ମୁଁ ଦର୍ଶନ କରିସାରିଲା ପରେ ଯଦି ହବ, ଯଦି ଅତି ଭିଡ଼ ନଥିବ, ତାହେଲେ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ମନ୍ଦିରରେ ଦେଖାହବ। ଏଇଠି ଚପଲ ଛାଡ଼ିଯିବ ବାପା। ଏଇଟା ଧର, ଏଇଟା ଧର।
କାର୍ତ୍ତିକ ମାସ ତ ସବୁ ମନ୍ଦିର ଭିଡ଼ ହଉଛି।
ତ ଏବେ ଆସିଗଲୁ ଆମେ ମନ୍ଦିରକୁ। ଆଣ୍ଡ ଚାଲ ଫାଷ୍ଟ ଦର୍ଶନ କରିନେବା, ତାପରେ ଦେଖେଇବି ଆପଣମାନଙ୍କୁ ମନ୍ଦିରଟା କେମିତି କ'ଣ। ଆକ୍ଚୁଆଲି କାର୍ତ୍ତିକ ମାସ, ସେଇଥିପାଇଁ ପୁରା ଯାତ୍ରା ଟାଇପ୍ର ହେଉଛି। ସିଆଡ଼େ ବି ଗୋଟେ ଗାଡ଼ି ରଖିଛନ୍ତି, ଗାଡ଼ି।
ଏପଟେ ରାସ୍ତା ଅଛି।
A few moments later.
ତ ଫାଇନାଲି ଏବେ ଦର୍ଶନ କରି ପଳେଇ ଆସିଲି ଠାକୁରଙ୍କର। ଆକ୍ଚୁଆଲି ମା ଝିଅ ଏକାଠି ମନ୍ଦିର ଯାଇଥିଲି, ତ ଥରେ ମମି ପୂଜା କରି ଯାଇଛି ଏବେ, ଆଣ୍ଡ ମୁଁ ପୂଜା କରିକି ଆସିଲି ଭାରି। ଆଣ୍ଡ ଦେଖାଉଛି ମନ୍ଦିରର ଭିଉଟା। ଏଇଠି ବୋଧେ ତାରିଣୀ ମା ଅଛନ୍ତି ନା କ'ଣ। ଆଉ ଏଇଟା ମନ୍ଦିରର ଭିତର ପୁରା ଫୁଲ। ଏଇଟା ହେଉଛି ଟୋଟାଲ ମନ୍ଦିର ପୁରା। ଇଆଡ଼େ କ'ଣ ଅଛି ମୁଁ ନିଜେ ବି ଜାଣିନି। ୱାଓ! ଚାଲ ଯିବା ସେଇଆଡ଼େ। ମମି ଆସିଲା ପୂଜା କରିକି। ମମି, ଇଆଡ଼େ ଯିବା ଟିକେ। ଏଇଠି ବି ଗୋଟେ ମନ୍ଦିର ଅଛି, କୋଉ ମନ୍ଦିର ବାକି ମୁଁ ଜାଣିନି।
ଶିବ ମନ୍ଦିର।
ଏଇଟା ବି।
ଏଠି ତ କାଇଁ ମାଳି ଫାଳିକି ନାହାନ୍ତି। ତୁମେ କ୍ୟାଁ ଯୋଉ ରୁହ, ମୁଁ ଆଇସାରେ। ମମି, ମମି, ଓଇ ଯାଅ ଯାଅ, ମୁଣ୍ଡିଆ ମାରି ହେବ। ଇଏ ମମି, ଦେଖ ଏଇ ଗଛ ଯୋଉ ଏଇଟା କ'ଣ କହିତି କି ମନେ ପଡୁନି, କ'ଣ ନାଗ, କ'ଣ ଗୋଟେ ନାଗଚମ୍ପା ଫୁଲ ସି ଯେ ଏଇଠି ଠାକୁର ବି ଦେଲେ ଠାକୁର ପ୍ରସନ୍ନ ହେଇତି। କେତେ ଉପରେ ଅଛି ଯାଇକି କେଜାଣି, ଏଇ ଯେ ପଡ଼ିଛି ତଳେ। କାଇଁ କେମିତି ଆଣିବ ମୁଁ ଜାଣିଛି। ତ ଚାଲ, ଏବେ ଫଟୋ ଫୁଟି ଦିଟା ଉଠେଇବା, ସେଠୁ ଯିବା ଘରକୁ। ଆଉ ଏପଟେ ଗଲେ ଗାଁରେ ଆଜି ଭସାଣି ବି ଅଛି। ମମି,
ଆଉ ପସନ୍ଦ ହେଇଯିବ।
ହଁ, ଏଇଟା ଦେଇକି ଠାକୁରକୁ ଯାହା ମନସ୍କାମନା ମାଗିବ ପୂରଣ ହୁଏ। ଏଟା କିଛି ନାହିଁ ନା ଆକ୍ଚୁଆଲି, କେମିତି ପାରିବ? ପୁରା କେତେ ଉପରେ ଅଛି ଯାଇକି।
ଆମର ଉଠାଏ ଫଟୋ ଏଇ ମନ୍ଦିରରେ।
ଆଁ, ଏଇଠି କଢ଼ ହେଇଛି।
ପୁରାଡ଼ ଫୁଲ ଫୁଟୁଛି।
ହଁ, ଏଇଠି ଫୁଟିଲେ ନେଇଯାଉଛନ୍ତି ନା, ଏଇ ଖାଲି ଢେଣ୍ଟି ଗୁଡ଼ା ଅଛି।
ଏଇ ଗଛରେ ଖାଲି ମୂଳ ଆଡ଼େ ଫୁଲ, ଉପର ଆଡ଼େ ନାହିଁ।
ସବୁଆଡ଼େ ହଉଛି।
ନାଇଁ ମ।
ହଁ।
ଉପର ଆଡ଼େ କାଇଁ ଦେଖୁନି ତ।
କାଇଁ କୋଉଠି ଗୋଟେ କଢ?
ଉପର ଆଡ଼େ ନାହିଁ ନା ଅବଶ୍ୟ, କିନ୍ତୁ ହେଇ ଏଇପଟେ ଆସ, ଦେଖିବ, ହେଇ ଉପରେ ହେଇଛି।
ଉପର ଆଡ଼େ କାଇଁ ବାହାରେ ତ।
ଖାଲି ମୂଳେ ମୂଳେ ହଉଛି ମ।
ହଁ, ନାଇଁ।
ଅଗରେ ହଉଛି।
ହଁ, ମାନେ ଡାଳ ଆଡ଼େ ହବନି ବେଶୀ।
ବିଲକୁଲ ନାହିଁ।
ବାପା ଖାଲି ପ୍ରଶାସନ ଦେଖିବେ ବୋଲି ଉଚ୍ଛନ୍ନ ହଉଛନ୍ତି। ବସ ବସ, ଏବେ ଫଟୋ ସୁଟ୍ ଚାଲିବ ମମି ହେରିକାର। ଆଉ ଟିକେ ମଝିକି ବସୁନା। ଏଇଟା କଣ ଏଟା? ଆଉ ଟିକେ ମଝିକି ବସୁନା ଆଜ୍ଞା।
ଏରା ଉଦାରା ଜଣା ପଡୁନି।
ଉଦାରା କଣ? ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ନାଇଁ।
5 ଟଙ୍କା, 5 ଟଙ୍କା, 10 ଟଙ୍କିଆ ପକେଟେ 5 ଟଙ୍କା।
ଶିବ ଠାକୁର ଗୋଟା ନେବି ଏଇଟା।
ହଁ, ନାଇଁ, ଭିଡ଼ା ହଉଛି, ଏରା ଲାଭ ହେଲାନି ଆଉ। 300 ଟଙ୍କା, 300 ଟଙ୍କା ମୂଳ ଉଠେଇଦେବି।
କି ଏଇଟା?
ଆଉ ଲାଭ ଉଠିଲାନି। ଏଟା ଦିଥର ମାରିଦେଲା ପୁଣି ଆଉ ଥର ଲାଭ ହେଲାନି।
କୋଉଟା ମମି ଭଲ ଲାଗୁଛି?
ହେଲା ଏଇଟା କଣ?
ଏଇଟା ନେବି।
ନାଇଁ, ବାଗା ଫାଗି ନାଇଁ।
ଚାର କେତେ?
ଭାଙ୍ଗିଦେଲା ନାଇଁ ଆଉ ହବନି। ନାଇଁ, ହଉଛି କଣ ଏଇଟା?
ଏଇଟା।
ଛୋଟିଆ କାଇଁ ଛୋଟିଆ?
ଆଉ ଆରଟା କେତେ ନେଲା ଫଟୋଟା? ଏଇଟା ଆକ୍ଚୁଆଲି ମମି କିଣୁଛନ୍ତି ତାରିଣୀ ଫଟୋ। ଯାଇକି ମନ୍ଦିରରୁ ଆସିଲୁ ଭାରି। ଆଉ ଏଇଠି ଗୋଟେ ଭଲ ଜିନିଷଟେ ଆଣିଛି ଯେ କ'ଣ ସେଇଟା ଦେଖେଇବି ପରେ। ଆକ୍ଚୁଆଲି ମମି ହେରିକା ଏଇଟା ଆମେ ଚୁଡ଼ି ହେରିକା କିଣୁଥିଲୁ। ବାପାଙ୍କର ଆଉ ୱେଟ୍ ବି କରିବାର ନାହିଁ, ସେ ଯାଇକି ଖାଇଲେନି ଡାଇରେକ୍ଟ। ଦେଖ, ଇଏ କୁଆଡ଼େ ପଳେଇଲେ ତ? ରୁହ, ଦେଖାଉଛି। ଖାଇସାର ନା?
ତୁ ଖାଇବୁ?
ନା, ମୁଁ ଖାଇବିନି।
ଝିଅ ଗୋଟେ ଦେଖ।
ପିଆଜ ରସୁଣ ପଡ଼ୁନି?
ଆଇସ୍କ୍ରିମ୍।
ହଁ ବାପା, ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। କୋଉ ଆଇସ୍କ୍ରିମ୍ ଖାଇବ? କୋନ୍?
ରହିଥିଲା ସେ।
ଭାଇ, ଆଇସ୍କ୍ରିମ୍ ଦୁଇଟା ଦିଅ, ବଟର ସ୍କଚ୍। ଆଉ କ'ଣ ଅଛି?
ଖାଉଛି ବିନା ପିଆଜ ରସୁଣ ବାଲା ଦହିବରା। ଭଲ ଲାଗୁଛି, ଖାଇଦିଅ। ତ ଏବେ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ଆଉ ଆଗରେ ଗୋଟେ ଗଲାବେଳେ ରାସ୍ତାରେ ଗୋଟେ ମନ୍ଦିର ପଡ଼ୁଛି, ଶିବ ମନ୍ଦିର। ଗୋଟେ ପୁରା ମସ୍ତ ମୂର୍ତ୍ତିଟେ ଅଛି, ଚାଲ ଦେଖାଉଛି। ମାନେ ବାପା ଏତେ ସ୍ପିଡ ଗାଡ଼ି ଚଲାଉଛି ଯେ ମୋ ଆଖିରୁ ଲୁହ ବାହାରି ସାରିଲା ନା। ଆକ୍ଚୁଆଲି ଆମେ ଏବେ ଟିକେ ଯାଉଛୁ ଚାଲି ଚାଲି। କ'ଣ ପାଇଁ ରିଜନଟା କହିହେବନି। ଏଇପଟେ ଅଛି ସପ୍ତଶଯ୍ୟା ପାହାଡ଼। ଆସିଗଲୁ ମନ୍ଦିର। ଦେଖ, ଏଠି ଶିବ ଠାକୁରଙ୍କର କେତେ ବଡ଼ ମୂର୍ତ୍ତି ଅଛି। କଣ ପାଇଁ ରହିଲା?
ମନ୍ଦିର ଆଡ଼େ ଦେଖିବ।
ଯାଇତିନି ବା ଗୋଟେ ମନ୍ଦିର ଆସିବା ଗୋଟେ ମନ୍ଦିର।
ବୁଲିବାକୁ ଗ୍ରାମ।
ଚାଲ।
ବୁଲିକି।
ଛାଡ଼। ଏଇଠି ଦେଖ, ଆମ ସାହି ମେଢ଼ ପ୍ରସେସନ୍ ହେବା ପାଇଁ ରେଡ଼ି ହେଉଛି। ଓ ମମି, କ'ଣ ଡିଜେରୁ ଗାଡ଼ି ତେଲ ସରିଗଲା।
ଯିବନି ମ ଠିଆ।
ଆମେ ବୁଲିକି ଆସିଲୁ।
ପାହାଚ ଆମେ
କହ ତମେ ଜାଗା ଖଣ୍ଡେ, କହ ତମେ ଜାଗା ଖଣ୍ଡେ। ତ ଏବେ ମନ୍ଦିର ଯାଇକି ଆସିଲୁ ଭାରି। ଆଣ୍ଡ ଗାଁରେ ପ୍ରସେସନ୍ ଅଛି ବୋଲି ବାପା ସେପଟେ ବି ଟିକେ ବ୍ୟସ୍ତରେ ଅଛନ୍ତି। ଆଉ କ'ଣ, ଆଜିର ଭିଡ଼ିଓ ମୋତେ ଲାଗୁଛି ବହୁତ ଲଙ୍ଗ ହେଇସାରିବଣି ବୋଲି। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ବ୍ଲଗ୍ରେ। ଟାଟା।